ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଟପିକଟିକୁ ଦେଖିଲା ପରେ ଟିକେ ଅବାଗିଆ ଲାଗୁଥିବ। ଆମେ କହୁଛୁ ସହରୀ ଉଲ୍ଲୁମାନଙ୍କର କଥା। ଏହାଦ୍ୱାରା କାହାକୁ ଆମେ ଆକ୍ଷେପ କରୁନାହୁଁ ବା ସେ ଧୃଷ୍ଟତା ମଧ୍ୟ ଆମର କରିବାର ନାହିଁ। କିନ୍ତୁ କଥା ହେଉଛି, ଅନେକ ସମୟରେ ସରକାର, ବିଭିନ୍ନ ସରକାର ଲୋକମାନଙ୍କୁ ଉଲ୍ଲୁ ଭାବିଥାନ୍ତି ଏବଂ ସେମାନେ ହିଁ ଚାଲାକ ବୋଲି ନିଜକୁ ଭାବନ୍ତି। ଏଇ କଥାଟି ଏଇଥିପାଇଁ ଉଠୁଛି ଯେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ସାରା ରାଜ୍ୟରେ ସବୁ ଜିଲ୍ଲାରେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନକୁ ପୋଛି ନେଇଛି, ଅର୍ଥାତ୍ ତାଙ୍କରି ସପକ୍ଷରେ ଜନମତ ଯାଇଛି। ଆଗକୁ ମାନେ ଖୁବ୍ ଅଳ୍ପ ଦିନ ଭିତରେ ରାଜ୍ୟ ସାରା ପୌର ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟରେ ଥିବା NAC, municipality ଏବଂ ମହାନଗର ନିଗମ ଗୁଡ଼ିକରେ ଲୋକମାନେ ଭୋଟ ଦେବେ। ସମସ୍ୟା କିନ୍ତୁ ସେଇ ପୂର୍ବବତ ରହିଛି। ଆଗରୁ ଯେଉଁ ସବୁ ସମସ୍ୟା ଥିଲା ସେଇ ସବୁ ସମସ୍ୟା ଏବେ ବି ଲାଗି ରହିଛି। ଲୋକମାନେ ପୁଣି ଥରେ ଧମକାଇଲେଣି କେଉଁଠି କେଉଁଠି ଭୋଟ ବର୍ଜନ କରିବେ ବୋଲି, କେଉଁଠି କେଉଁଠି ଲୋକ ରାସ୍ତା କଥା କହୁଛନ୍ତି, ଆଉ ଅନ୍ୟ କେଉଁଠି ନାଳ ନର୍ଦ୍ଦମାର କଥା ମଧ୍ୟ ଉଠାଉଛି। କିନ୍ତୁ କଥା ହେଉଛି, ଏହି ରାଜ୍ୟରେ 22 ବର୍ଷ ହେଲା ଏକ ସ୍ଥାୟୀ ସରକାର ଶାସନ କରୁଛନ୍ତି। 22 ବର୍ଷ ତଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ଏବେ ବି ଗାଦିରେ ବସିଛନ୍ତି। ତାହା ସତ୍ତ୍ୱେ ସମସ୍ୟା ବଦଳିବାର ନାଁ ନେଉନି। ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି।
ପାଣି ଅସୁବିଧା ଅଛେ, ସ୍କୁଲ ଅସୁବିଧା ଅଛେ, ରୋଡ ରାସ୍ତା ଅସୁବିଧା ଅଛେ।
କିଛି ନାଇନ?
ନାଇଁ ନ, କିଛି ନି ନ, କିଛି ନି ନ।
ଖାଲି ପଡ଼ାଟେ ଅଛି?
ପଡ଼ାଟେ ଖାଲି ବଇଛି।
ପଡ଼ାଟେ ଅଛି। ଇନେ ଫେର ଅଲଗା ଅଲଗା ଆଡ଼କେ ଭୋଟ ଦେଇ ଯାସନ୍ ପରେ ସବୁ?
ହଁ, ଆମେ ବରପାଲି ପଡ଼ା ଯାଏସୁଁ ଆଜ୍ଞା।
ଭୋଟ ଦେଇ?
ହଁ, ଭୋଟ 6 ନମ୍ବର କି।
6 ନମ୍ବର କି?
କିଛି ନି ନା ସୁବିଧା। କାଣା ସୁବିଧା ଅଛି? ପାଏନ୍ ନି, କାଇଁ ନି, କିଛି ନି, ରୋଡ ନି, ରାସ୍ତା ନି, ଖାଲି ଇଏ ବିଜା ଖମନକେ ଦେଖ, ଆରୁ ଆମେ ଗାଧେଇ ଯାଉଛୁ ଡେମକେ ଦେଖ, କେତେ ଦୂରକେ ଗାଧେଇ ଯାଉଛୁ।
ବର୍ଷା ଦିନେ କେନ୍ତା ଚାଲସ?
ବର୍ଷା ଦିନ ଢୁଡା ନଲିଆ ପାଖେ ଯେନ୍ ଥିସି ଗାଧସୁଁ।
ନାଇଁ, ବର୍ଷା ଦିନେ ଚାଲସ କେନ୍ତା କରି?
ଚାଲ ହେନ୍ତା କରି ଚାଲୁଛୁ ତ, ହେନ୍ତା କରି ଚାଲୁଛୁ।
କାଦ ପିଛଲ?
ହଁ, କାଦ ପିଛଲତି।
ବର୍ଷା ଦିନେ ହେନ୍ତା କରି ତ ଚାଲସୁଁ, ଆରୁ ଯେ ହେଲେ ବି ସର୍ଦି ଯିବ ବି, କାଣା ହେଇଯିବ ବି, ମରି ବି ଯାଉଛନ୍ ଅଧା ଲୋକ। ଆରୁ କିଟା କାଣା ସବୁଦିନେ ତ ହେନ୍ତା ସବେ ହଉଛନ୍ ଆର୍ ଯାଉଛନ୍ କହି କହି, ଆର୍ କିଛି ନି ହେବାର୍।
ତ ନେତା ଆଉଥିବେ?
ଭୋଟ ବେଲେ ବି ହଉଛନ୍ ଆର୍ ବାକି ବେଲେ ବି ହଉଛନ୍, ଆର୍ କିଛି ନି କରବାର୍। ହଉଛନ୍ ଯାଉଛନ୍, କର୍ମୁ କର୍ମୁ ବୋଲଛନ୍, ହଁ, ଭୋଟ ଦେଇଦେଲେ କିଏ ପଚରଉଛେ କାହାକି?
ମୁଇଁ ରିକ୍ସା ଚଲାସି। ଇହାଦେ 2-4 ବର୍ଷ ହେଲା ନାଇଁ ପାରବାର୍।
ନାଇଁ ପାରବାର୍, ହଁ।
ଇ ଆଜ୍ଞା କାର୍ଡ ଦେଇଛନ୍ ଯେନ୍ ଚାଉଳ 5 କେଜି ପାଇସି ଯେ ସେ ସମ୍ବଲପୁର ରୋଡ।
7 କିଲୋମିଟର, 8।
7 କିଲୋମିଟର ବେଲେ ଆମେ ବୁଢ଼ା ବୁଢ଼ୀ ଜୁଏ ଭତ୍ତା ପାଉଛୁ ହୋ, ଲେକିନ୍ ଆର୍ କେନ୍ସିର ସୁବିଧା ନାହିଁ। ବେଲେ ଇମାନେ ଯେନ୍ ଆଇଥିଲେ କି ନି, ହେ ଆମେ ଅଛୁଁ, ଆମେ ଅଛୁଁ, ଇଟା ବୋଲନ୍।
ନିର୍ବାଚନରେ ଛିଡ଼ା ହେଇଥିବା ନେତା ଏବଂ ନେତ୍ରୀମାନେ ପ୍ରତିଶ୍ରୁତି ଦେଉଛନ୍ତି। ଲୋକମାନେ କହୁଛନ୍ତି ବେଳେବେଳେ ଏମାନେ ପ୍ରତାରଣା ମଧ୍ୟ କରନ୍ତି। କିନ୍ତୁ ସମସ୍ୟା ତ ପୂର୍ବବତ ରହିଛି। ଲୋକମାନେ କ'ଣ ଭାବୁଛନ୍ତି, ଲୋକମାନେ କାହାକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି, ଲୋକଙ୍କ ଉପରେ ଏହା ନିଶ୍ଚୟ ଭାବରେ ନିର୍ଭର କରେ। କିନ୍ତୁ କଥା ହେଉଛି, ନେତାଙ୍କ ଭିତରେ କଥା କଟାକଟି ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ବିକାଶର ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ସେ ବିକାଶ କୋଷ ଦୂରରେ ଏବେ ବି ଅବସ୍ଥିତ ହୋଇ ରହିଛି। କିନ୍ତୁ ଏସବୁ ମଧ୍ୟରେ ଭୋଟରଙ୍କ ମୁଡ୍ ମଧ୍ୟ ଆମେ ପରଖିବା। ଲୋକ ପ୍ରକୃତିରେ କ'ଣ ଚାହାନ୍ତି, ଲୋକ କ'ଣ କହୁଛନ୍ତି, କିଭଳି ଚାଲିଛି ଶାସନତନ୍ତ୍ର, ଦେଖନ୍ତୁ ଟିକେ ଏଇଠି।
ଏଇଟା ହେଉଛି ମହାନଗର ନିଗମ କଟକ ସହର। କଟକ ସହର ଲୋକ ଯେଉଁଭଳି ଭାବରେ ସମସ୍ୟାରେ ରହିଛନ୍ତି, ବିଜେଡ଼ିର କୌଣସି ଭୂମିକା ନାହିଁ। ଏକଚାଟିଆ ଶାସନ ଚାଲିଛି ଏଠି। ଅହଙ୍କାର ଗର୍ବ ବଢ଼ିଯାଇଛି। ଲୋକମାନଙ୍କ ପାଖରେ କୌଣସି ଯୋଜନା ଠିକ୍ସେ ପହଞ୍ଚି ପାରୁନି। ସ୍ୱଚ୍ଛ ପାଣି ମଧ୍ୟ ପାଇପାରୁନାହାନ୍ତି। ରାସ୍ତାଘାଟ ମଶାରେ ଭରପୁର ଅଛି। ତେଣୁ ଆମର ସଂକଳ୍ପ, ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ମହାନଗର ନିଗମ ଅକ୍ତିଆର କରିବ। ବିଜେଡ଼ି ପ୍ରତିଯୋଗିତାକୁ ଆସିବ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଆଜି ସମସ୍ତଙ୍କୁ କହିଦେଉଛି, 40 ବର୍ଷ ଧରିକିରି କଟକ ସହରରେ ଆମେ ଅହରହ ଦିନ ରାତି ଖଟୁଛୁ। ଇଲେକ୍ସନ ସମୟରେ ଚାଲି ଆସିକିରି ସେମାନେ କହୁଛନ୍ତି କଟକ ସହର ହେଉଛି ଭାଇଚାରାର ସହର। ସମସ୍ତେ ଜାଣିଛନ୍ତି କଟିକିଆ ଭାଇମାନେ ଦୁଃଖ ସୁଖର ସାଥୀ କିଏ ହେଇପାରିବ।
ତେଣୁ ବାଲେଶ୍ୱର ପ୍ରତିଟି ଗଳିକନ୍ଦି ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏଠି ଆପଣ ମୁଦ୍ଦାକୁ ଯଦି ହିସାବକୁ ନେବେ, ଆପଣ ଏଠି ଶହ ଶହ ମୁଦ୍ଦା ରହିଛି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁମାନଙ୍କ ଯେଉଁ ବସିକି ବିକ୍ରି କରୁଥିଲେ ତାଙ୍କୁ ସବୁ ଉଠେଇ ଦିଆଯାଇଛି। ତାଙ୍କ ପାଇଁ ଗୋଟେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଥିପାଇଁ କି ଲୋକମାନେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କର ଜୀବନ ଜୀବିକା ପାଇଁ ଆଜି ଗଳିକନ୍ଦିରେ ବୁଲିକି ଭିକ୍ଷା ମାଗୁଛନ୍ତି ଯେ ଜୀବନ ଜୀବିକା। ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନାହିଁ। ପାର୍କିଂକୁ ଦେଖନ୍ତୁ, ପାର୍କିଂରେ ଆପଣ ଯଦି ଯିବେ, ଆପଣ ଏଠୁ କନଭେଣ୍ଟ ସ୍କୁଲରୁ ଆରମ୍ଭ କରନ୍ତୁ କଚେରୀ ଛକ ପର୍ଯ୍ୟନ୍ତ ଆପଣ ରାସ୍ତାରେ ଯାଇପାରୁଛନ୍ତି? ଦୁଇ ପଟରେ ପାର୍କିଂର ବ୍ୟବସ୍ଥା ନାହିଁ, ଲୋକ ମାଡ଼ି ଆସୁଛନ୍ତି, ଦୋକାନ ମାଡ଼ି ଆସୁଛି। ଦେଖନ୍ତୁ, ବିଜେଡ଼ି ବର୍ତ୍ତମାନ କଳା ଧନରେ ଖାଲି ମାତି ଚାଲିଛି। ସିଏ ଭାବୁଛି ମୁଁ ଟଙ୍କା ଦେଇକି ଲୋକଙ୍କୁ ଭୋଟ କିଣିବି। କେତେ ଦିନ ଟଙ୍କା ଦେଇକି ଲୋକଙ୍କୁ ଭୋଟ କିଣିବ? ଲୋକଙ୍କର ଯେତେବେଳେ ସୁବିଧା, ତାଙ୍କର ଯେତେବେଳେ ଅସୁବିଧା ସେମାନେ ପଡ଼ିବେ। ଆଜି ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ମୁଁ ସେଠି ଦୃଢ଼ ଭାବରେ କହିଯାଉଛି, ଇଏ ଜିଲ୍ଲାର ଗୋଟେ ପ୍ରମୁଖ ଜାଗା। ଏ ଜାଗାରେ ଆଜି ଯଦି ଛୋଟିଆ ବର୍ଷାଟେ ହେଉଛି, କୃତ୍ରିମ ବନ୍ୟା ତିଆରି ହେଉଛି।
ନାଇଁ, ନିଶ୍ଚିତ ରୂପେ ବର୍ତ୍ତମାନ ଯେହେତୁ ମୋଦିଙ୍କର ଇନ୍ସପାୟାରରେ ବ୍ରହ୍ମପୁରବାସୀ ଦୀର୍ଘ 22 ବର୍ଷ ଶାସକ ଦଳଙ୍କର ଶାସକ ମାନେ ଶାସନରେ ସେମାନେ ଅଲରେଡ଼ି ଜାଣିସାରିଲେଣି, ଦୀର୍ଘ 20 ବର୍ଷ ପଛକୁ ବ୍ରହ୍ମପୁର ସହର ପଳେଇ ଯାଇଛି, କୌଣସି ପ୍ରକାର ଡେଭଲପ୍ ହେଇନାହିଁ, ମୌଳିକ ସମସ୍ୟା ସମାଧାନ ହେଇପାରିନାହିଁ। ଆପଣଙ୍କର ଦେଖିବେ ଏଇଠି ହାଇକୋର୍ଟ ବେଞ୍ଚ ହେବା କଥା, ବର୍ତ୍ତମାନ ହେଇପାରିନାହିଁ। ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ କୌଣସି ବାହାର ଦେଶ ଆମର ବାହାର ବ୍ରହ୍ମ ଭୁବନେଶ୍ୱର କେଉଁଠି କିଏ ନେଉନାହାନ୍ତି, କିନ୍ତୁ ବ୍ରହ୍ମପୁର ନେଉଛନ୍ତି। ଆପଣଙ୍କର ଦେଖିବାକୁ ଗଲେ ରାସ୍ତାଘାଟ, ପାନୀୟ ଜଳ, କୌଣସି ପ୍ରକାର ସମସ୍ୟାର ସମାଧାନ ନାହିଁ, ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ।
ରାଜନୀତିରେ ତ ଅସନ୍ତୋଷ ରହିବ, କିନ୍ତୁ ଅସନ୍ତୋଷ ଏତେ ମାତ୍ରାରେ ସାଧାରଣ ଲୋକଙ୍କର ସେଇ କଥାଟି ସହଜରେ ହଜମ ହୋଇପାରୁନାହିଁ। ଏଇଥିପାଇଁ ହଜମ ହୋଇପାରୁନାହିଁ ଯେ ସରକାର ତ ବାରମ୍ବାର ପ୍ରତିଶ୍ରୁତି ଦିଅନ୍ତି, ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ କ୍ଷମତାକୁ ଆସେ ଅମୁକ କରିଦେବୁ, ସମୁକ କରିଦେବୁ, ରାମ ରାଜ୍ୟ କରିଦେବୁ, ଏଭଳି ଅନେକ ପ୍ରକାରର ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦିଅନ୍ତି। କିନ୍ତୁ ବାସ୍ତବରେ ଏଗୁଡ଼ିକ କ'ଣ ପୂରଣ ହୋଇପାରୁଛି? ଆଉ ଯଦି ନ ହୋଇପାରୁଛି, ଏଥିପାଇଁ ନିହାତି ଭାବରେ ଯେଉଁ ଦଳ କ୍ଷମତାସୀନ ଥିବ ସେହି ଦଳର ମୁଖ୍ୟଙ୍କୁ ହିଁ ଲୋକମାନେ ପ୍ରଶ୍ନ କରିବେ। କାହିଁକି ନା ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଭାରତଠାରୁ 100 ବର୍ଷ ଆଗରେ ଆମେରିକା ରହିଛି। ଏଇଥିପାଇଁ ଏ କଥାଟି ଏଇଠି ପ୍ରସଙ୍ଗ ଉଠୁଛି ଯେ ଯେଉଁଟା ଆଜି ଭାରତୀୟମାନେ ଚିନ୍ତା କରିବେ ସେଇ କଥାଟି 100 ବର୍ଷ ପୂର୍ବରୁ ଆମେରିକା କରିସାରିଛି ବୋଲି ଅନେକ ବିଦ୍ୱାନ ବୁଦ୍ଧିଜୀବୀ ମତ ଦିଅନ୍ତି। ସେହି ଲଜିକ୍ ଅନୁସାରେ ଓଡ଼ିଶା ଯେଉଁ କଥା ଆଜି ଚିନ୍ତା କରିବ ତାର 10 କି 20 କି 15 ବର୍ଷ ପୂର୍ବରୁ ମୁମ୍ବାଇ, ଦିଲ୍ଲୀ, କଲିକତା ଭଳି ବଡ଼ ବଡ଼ ସହର କରିସାରିଥିବେ। ଏଇ ଦେଖୁନାହାନ୍ତି ଭୁବନେଶ୍ୱର କଥା, ଭୁବନେଶ୍ୱରକୁ କୁହାଗଲା ସ୍ମାର୍ଟ ସିଟି କରିଦିଆଯିବ। ଏଇଠି କିନ୍ତୁ ମୁଁ ନିଜେ ଭୁକ୍ତଭୋଗୀ, ଖାଲ ଖମାରେ ଏମିତି ରାସ୍ତା ଭରି ରହିଛି, ବର୍ଷା ହେଲେ ନର୍ଦ୍ଦମା ପାଣି, ବର୍ଷା ପାଣି ଏମିତି ଜମି ରହେ, ଲୋକମାନଙ୍କର ଯିବା ଆସିବା କରିବା ମୁସ୍କିଲ ହୋଇପଡ଼େ। ମୁଁ ନିଜେ ଏଇଥିପାଇଁ ଭୁକ୍ତଭୋଗୀ କହିଲି ଯେ ସରକାର ବା ସ୍ଥାନୀୟ ପ୍ରଶାସନ ଏମିତି ରାସ୍ତା ଗୁଡ଼ିକୁ ବର୍ତ୍ତମାନ ଭୁବନେଶ୍ୱର ସହରରେ ଖୋଳି ପକାଇଛନ୍ତି ଯେ ମୁଁ ଥରୁଟିଏ ଗାଡ଼ିରୁ ପଡ଼ିକି ମୋ ନିଜର ହାତ ଏପର୍ଯ୍ୟନ୍ତ ସିଧା ହୋଇପାରୁନାହିଁ ଏବଂ ସେହି ସମସ୍ୟାଟି ମୁଁ ଭୋଗୁଛି। ନିଜେ ଯେତେବେଳେ ଭୁକ୍ତଭୋଗୀ ସେମିତି ମୁଁ ଆଶା କରୁଛି ଏବଂ ଭାବୁଛି ଯେ ଅନ୍ୟମାନେ ମଧ୍ୟ ସେଇଭଳି ସମସ୍ୟା ଭୋଗୁଥିବେ। କିନ୍ତୁ ନେତା ବିନ୍ଦାସ, ତାଙ୍କର ପରବାୟ ନାହିଁ, କେବଳ କଥା କଟାକଟିରେ ବ୍ୟସ୍ତ। ଜଣେ କହୁଛି ଆମେ ଏଇଠି କାମ କରିଦେବୁ, ଆଉ ଜଣେ କହୁଛି ସେମାନେ ସେଇ କାମ କରିନାହାନ୍ତି।
ଗୋଟେ ଶାସକ ଦଳ 22 ବର୍ଷ ଏଠି ଶାସନ କଲା ପରେ ବି ଆଜି ମଧ୍ୟ ଏହାକୁ ତୁମେ ସ୍ମାର୍ଟ ସିଟି 2015ରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଘୋଷଣା କଲେ ଏହାକୁ ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟି କ'ଣ ଏଇଆ ସ୍ମାର୍ଟ ସିଟି? ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ମାର୍ଟ ସିଟି ଆମେ ପାଇପାରୁନାହୁଁ। ଆଉ ଯେତେବେଳେ ଆମର ସାଂସଦ ମହୋଦୟା ବିଏମ୍ସି କମିଶନର ଥିଲେ, ଭୁବନେଶ୍ୱରକୁ ସେ କ୍ଲିନ୍ ସିଟିରେ 5 ନମ୍ବରକୁ ଆଣିଥିଲେ, ବର୍ତ୍ତମାନ ଦେଖନ୍ତୁ 144 ନମ୍ବରରେ ଅଛି। ତ ଏଇ ଗୋଟିଏ କଥାରୁ ତ ଆପଣ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଶାସକ ଦଳ କ'ଣ କରୁଛନ୍ତି। କେବଳ ଭୋଟ ହାତେଇବା ପାଇଁ କଳେ ବଳେ କୌଶଳେ ମେକାନିକାଲି ୟୁଜ୍ କରିବା, ବିଭିନ୍ନ ପ୍ରକାର ଯୋଜନା କରିବା, ଏସବୁର କିଛି ମାନେ ନାହିଁ। ବର୍ତ୍ତମାନ ସମୟ ଆସିଛି, ଜନସାଧାରଣ ଚେତିବେ ଏବଂ ସତ୍ୟକୁ ଜାଣନ୍ତୁ ଆପଣମାନେ।
ବିଏମ୍ସିର ସମସ୍ତ କର୍ମଚାରୀ ସମସ୍ତେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତ ରହିବ ନିଶ୍ଚିତ ଭାବରେ, କାରଣ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ନମ୍ବର 1 ସହରରେ ପରିଣତ କରିବା ପାଇଁ, ସେ ନେଇକି ଆମେ କାମ କରିବୁ। ଏଠି ହାଟର ଡେଭଲପମେଣ୍ଟ କଥା କୁହନ୍ତୁ, ଏଠି ଉଠା ଦୋକାନୀଙ୍କର ସେଟଲମେଣ୍ଟ କଥା କୁହନ୍ତୁ, ରିହାବିଲିଟେସନ୍ କଥା କୁହନ୍ତୁ, ଏଠି ସ୍ଲମ୍ର ଡେଭଲପମେଣ୍ଟ କଥା କୁହନ୍ତୁ, ଏଠି ରାସ୍ତାଘାଟ, ପାଣି ପବନ, ଯାହା ଯେଉଁ ବିକାଶର ପ୍ରକ୍ରିୟା ଜାରି ରହିଛି, ଆପଣ ଦେଖନ୍ତୁ କେମିତି ଲାଇଟିଂ ହେଉଛି, ରାସ୍ତାଘାଟ ହେଉଛି, ତାକୁ ସବୁ ଉପରେ ଆମେ ଗୁରୁତ୍ୱ ଦେବୁ। ସେଇ ଯେଉଁ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ, ଆହୁରି ବଢ଼େଇବୁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବେ ପୌର ନିର୍ବାଚନ ସମୟରେ ନଜର ସାମ୍ନାକୁ ଆସିଛି, ଆଉ ସେଇଟା ହେଲା ଡବଲ ଭୋଟର। ଏ ଡବଲ ଭୋଟର କଥାଟା ଏଇଆ ଯେ ନିକଟରେ ତ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି, ସେଇଠି ଯେଉଁ ଭୋଟରମାନେ ଭୋଟ ଦେଇଛନ୍ତି ସେଇମାନଙ୍କର ନାଁ ପୁଣି ବିଭିନ୍ନ ସହରାଞ୍ଚଳରେ ରହିଛି। ଏ କଥା ମୁଁ କହୁନି, ଅନେକ ରାଜନୈତିକ ଦଳ ଏନେଇ ଆପତ୍ତି ଉଠାଇ ସାରିଲେଣି। ସେମାନେ ରାଜ୍ୟ ନିର୍ବାଚନ କମିଶନରଙ୍କ ପାଖକୁ ଯାଇକି ଏନେଇ ବିଜ୍ଞପ୍ତି ଜାରି କରିବା, ଭୋଟରମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଅନୁରୋଧ କରିସାରିଲେଣି। କହୁଛନ୍ତି ନିକଟରେ ଯେଉଁମାନେ 2 ଜଣ ବା ଜଣେ ପରିବାର ବିଶିଷ୍ଟ ଲୋକ ଅଛନ୍ତି, ନାଗରିକ ଅଛନ୍ତି, ସେମାନେ ଏଇଠୁ ଯାଇକି ସହରାଞ୍ଚଳରୁ ଯାଇକି ଗାଁରେ ତାଙ୍କର ମତଦାନ ସାବ୍ୟସ୍ତ କଲେ, କିଛି ଦିନ ବ୍ୟବଧାନ ଭିତରେ ସେମାନେ ପୁଣି ଥରେ ସହରାଞ୍ଚଳରେ ତାଙ୍କର ଭୋଟ ଦେବେ। ଏଇଟା କେମିତି ହେଇପାରିବ? ଏଇ ଅବ୍ୟବସ୍ଥାକୁ ମଧ୍ୟ ଦୂର କରିବାର ଆବଶ୍ୟକତା ରହିଛି। ଦେଖାଯାଉ ନିର୍ବାଚନ କମିଶନ ଏ ନେଇ କ'ଣ କହୁଛନ୍ତି ବା କ'ଣ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ନେଇ ଆପତ୍ତି ଜାହିର କରାଯାଇଛି।
ଆମେ ଆଜି ନିର୍ବାଚନ କମିଶନକୁ ଏଠି ଭେଟିଲୁ। ଆଜି ବ୍ୟାପକ ମାତ୍ରାରେ ବର୍ତ୍ତମାନ ଯେଉଁ ଭୋଟର ଲିଷ୍ଟ ହେଇଛି ସହରାଞ୍ଚଳରେ, ସହରାଞ୍ଚଳର ଭୋଟର ଲିଷ୍ଟ ଦେଖାଯାଉଛି ଯେଉଁ ଲୋକମାନଙ୍କ ନାଁ ଗ୍ରାମାଞ୍ଚଳରେ ସଦ୍ୟ ଯେଉଁମାନେ ଭୋଟ ଦେଇସାରିଛନ୍ତି ସେମାନଙ୍କର ନାଁ ଭୋଟର ଲିଷ୍ଟରେ ବ୍ୟାପକ ମାତ୍ରାରେ ଦେଖାଯାଉଛି। ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ, ସେଭଳି ଲୋକ ମଧ୍ୟ ଆସିକରି ବର୍ତ୍ତମାନ ରାଇରଙ୍ଗପୁର ଭଳିଆ ଜାଗାରେ ସେମାନେ ସେଠି ବର୍ତ୍ତମାନ ନୋମିନେସନ୍ କରୁଛନ୍ତି। ସେଠି ସବ୍ କଲେକ୍ଟରଙ୍କୁ ଆପତ୍ତି କଲା ପରେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ। ଗୋଟିଏ ଲୋକର ନାଁ ଯଦି ଦୁଇଟି ଜାଗାରେ ଥାଏ ଏବଂ ସେ ଦୁଇଟି ଜାଗାରେ ଭୋଟ ଦିଏ, ତାହେଲେ ତାହା ଏକ ଦଣ୍ଡନୀୟ ଅପରାଧ, ଘୋର ଦଣ୍ଡ ସେଥିପାଇଁ ଅଛି। ତେଣୁ ଏଇ ଯେଉଁ ସମ୍ବନ୍ଧୀୟ ଦଣ୍ଡ, ୟା ବିଷୟରେ ଆମେ ଆଜି ଆଗ୍ରହ କଲୁ ନିର୍ବାଚନ କମିଶନଙ୍କ ପାଖରେ ଯେ ନିର୍ବାଚନ କମିଶନ ଲୋକମାନଙ୍କୁ ଜଣାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ, ପ୍ରେସମିଟ୍ ମାଧ୍ୟମରେ ଜଣାନ୍ତୁ, ଯେଉଁମାନଙ୍କର ଡବଲ ଜାଗାରେ ଭୋଟ ଅଛି, ଦୁଇଟା ଗୋଟେ ଜାଗାରେ ଭୋଟ ଦେଇସାରିକିରି ପୁଣି ସହରାଞ୍ଚଳରେ ଭୋଟ ଦେଉଛନ୍ତି, ୟା ଭିତରେ କିଭଳି ସ୍ୱଚ୍ଛତା କରାଯାଇପାରିବ, ସେଥିପାଇଁ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିଛୁ।
ସଭା ଶେଷରେ ଗୋଟେ ଜିନିଷ କୁହାଯାଇପାରିବ ଯେ ସମସ୍ତ ସମସ୍ୟା, ସମସ୍ତ ଅସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଦୋଷ ଲଦା ଯାଇପାରିବ ନାହିଁ, କିନ୍ତୁ ଶାସନ ମୁଖ୍ୟ ହିସାବରେ ତାଙ୍କର ଗୁରୁ ଦାୟିତ୍ୱ ରହିଛି। ଏସବୁ ଜିନିଷ ତାଙ୍କର ଯଦି ନଜରକୁ ଆସେ ତାର ସମାଧାନ କରିବା ବା ସେ ନେଇ ସଠିକ୍ ପରାମର୍ଶ, ଦିଗ୍ଦର୍ଶନ ଏବଂ ନିର୍ଦ୍ଦେଶ ଦେବାର ଅଧିକାର ତାଙ୍କର ରହିଛି। ବାକି ତାହା କରାଯାଉଛି ନା କରାଯାଉନାହିଁ ସେଇ ନିଷ୍ପତ୍ତି ଆପଣମାନଙ୍କର। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।